ମାୟାନଗରୀର ମହାରାଣୀ ଅର୍ଚ୍ଚନା ନାଗଙ୍କ ଗିରଫ ପରେ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ସ୍ମାର୍ଟ ସିଟିର ଅନେକ ବଡ଼ବଡ଼ିଆ। ଗତ 2 ଦିନ ତଳେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସ। ମିଳିଥିବା ତଥ୍ୟ ଅନୁଯାୟୀ ଗିରଫ ଜଗବନ୍ଧୁଙ୍କ ଠାରୁ ଗୋଟିଏ ଲ୍ୟାପଟପ୍, 4ଟି ମୋବାଇଲ ଫୋନ୍ ଓ କିଛି ପେନ୍ଡ୍ରାଇଭ୍କୁ ଜବତ କରିଛି କମିଶନରେଟ୍ ପୋଲିସ। ପେନ୍ଡ୍ରାଇଭ୍ ଓ ଲ୍ୟାପଟପ୍ରୁ ଯେଉଁ ସବୁ ତଥ୍ୟ ହସ୍ତଗତ ହୋଇଛି, ତାକୁ ଦେଖି ପୋଲିସ କେଉଁ ପ୍ରକାରର ତଦନ୍ତ କରିବ ତାହା ଚିନ୍ତା କରିପାରୁନାହିଁ। ଏଥିରେ କ୍ଷମତା କରିଡରରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ସଂଶ୍ଳିଷ୍ଟ ଥିବାରୁ ପୋଲିସ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି। ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ଜଗବନ୍ଧୁ ଗିରଫଦାରୀକୁ ନେଇ ଜନସାଧାରଣରେ ଅନେକ ସନ୍ଦେହ ଓ ସଂଶୟ ସୃଷ୍ଟି କରିଥିବା ବେଳେ ଏହି ସାମ୍ରାଜ୍ୟର ଅନ୍ୟତମ ଅଭିଯୁକ୍ତ ବାଇନ ଓରଫ ଖଗେଶ୍ୱରଙ୍କୁ ନେଇ ଏବେ ବି ଲୁଚକାଳି ଖେଳ ଚାଲିଛି। ଏଯାବତ୍ ଖଗେଶ୍ୱରକୁ ଗିରଫ କରିବାରେ ସକ୍ଷମ ହୋଇପାରି ନାହିଁ, ଏହା ମଧ୍ୟ ଅନ୍ୟ ଏକ ପ୍ରଶ୍ନବାଚୀ। ଖଗେଶ୍ୱରକୁ ପୋଲିସ ଜାଣିଶୁଣି ଗିରଫ କରୁନାହିଁ ନା ଅଭିଯୋଗର ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ସୁଯୋଗ ଦେଉଛି, ତାହା ମଧ୍ୟ ଅନ୍ଧାରରେ ରହିଛି। ଇତିମଧ୍ୟରେ 23 ତାରିଖ ରବିବାର ଦିନ ଜେଲ୍ ମଧ୍ୟରେ ଦୁଇ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ଦେଖାସାକ୍ଷାତ ହୋଇଥିବାର ଜେଲ୍ ସୂତ୍ରରୁ ଜଣାପଡ଼ିଛି। 15 ମିନିଟ୍ ପାଇଁ ଜଗବନ୍ଧୁ ଓ ଅର୍ଚ୍ଚନା ଜେଲ୍ର ମହିଳା ୱାର୍ଡର ଓ ପୁରୁଷ ୱାର୍ଡରଙ୍କ ଉପସ୍ଥିତିରେ ଦେଖାସାକ୍ଷାତ ହୋଇଥିବାର ଜଣାପଡ଼ିଛି। ଉଭୟ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିବାର ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ। ତେବେ ଜବତ ରହସ୍ୟମୟ ଡାଏରୀରେ କେଉଁମାନଙ୍କର ନାମ ଅଛି, ତାହା ଏବେ ବି ରହସ୍ୟାବୃତ। Bureau report, NS Odia.